ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ଟିକେ ଆମେ ଚିନ୍ତା କରିବା, ଟିକେ ଆଲୋଚନା। ହଁ, ଏଇନା ଓଡ଼ିଶାରେ 2-3 ମାସ ହବ ସରକାର ହାତକୁ ହାତ ମୁଠାକୁ ନେଇଛି ବିଜେପି ସରକାର। ଚାଲନ୍ତୁ, ଆମେ କୁଆଡେ ଶୁଣିବାକୁ ପାଇଲୁ, କୁଆଡେ ଆମ ସରକାର ହଉଛନ୍ତି
ଖଣ୍ଟ, ଦଲାରି, ଚୋର, ଟାଉଟର ଇତ୍ୟାଦି ଇତ୍ୟାଦି।
ଆମ ବିଜେପି ସରକାର ହଉଛନ୍ତି। ହଁ, ଇଏ ଗୋଟେ ଆଲୋଚନା ହଉଛି ବାହାରେ, ଏଠି ସେଠି ଆଲୋଚନା ହଉଛି। ଆମେ ଆଜ୍ଞା କହୁନୁ ଇଏ। ଚାଲନ୍ତୁ, ଟିକେ ଦିଦିଙ୍କ କତିରୁ ଶୁଣିବା କଣ ଆଲୋଚନା ହଉଛି ସରକାରଙ୍କ କଥା।
ଆପଣମାନଙ୍କୁ ଅଛପା ନାହିଁ କି ଆଉ ଲୁଚି ନାହିଁ, ରାଜ୍ୟ ସରକାର ଓଡ଼ିଶାର ଭଉଣୀମାନଙ୍କୁ, ମାଆମାନଙ୍କୁ, ସୁଭଦ୍ରାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ କେଉଁଭଳି ଭାବରେ ଭଣ୍ଡେଇଛନ୍ତି।
ସରକାର କୁଆଡେ ସୁଭଦ୍ରା ମାକୁ ଭଣ୍ଡେଇଛନ୍ତି। କୁହନ୍ତୁ, ଜଗନ୍ନାଥକୁ ନେଇକି ଖେଳ ଖେଳୁ ଖେଳୁ ଖେଳ ବାହାରିଗଲା ନବୀନ ବାବୁଙ୍କର। ଏଠି ମୋହନ ବାବୁ ଆସିକି ନିଜେ ଜଗନ୍ନାଥ ହେଇଥିଲେ ମଝିରେ ଥରେ। ଆମ ଭଉଣୀ ମାନଙ୍କୁ, ମା ମାନଙ୍କୁ ସୁଭଦ୍ରା କରିକି ତା ମାରିବା ଜଞ୍ଜାଳରେ ପକେଇଛନ୍ତି। ଆଉ ଶୁଣନ୍ତୁ, ଫୁଲ ଶୁଣନ୍ତୁ, ଆମ ଭଉଣୀ କଣ କହୁଛନ୍ତି, ସୁଭଦ୍ରା ମାନଙ୍କୁ କେମିତି କଣ ହଇରାଣ ହରକତ କରି ଠକିଛନ୍ତି। ତାପରେ ଆମେ ଦେଖେଇବୁ ହଇରାଣ ହରକତ ହଉଥିବା ଲୋକ ବି ଆମେ ଦେଖେଇବୁ। ଟିକେ ଭଉଣୀଙ୍କ କଥା ଆଗେ ଶୁଣନ୍ତୁ କଣ କହୁଛନ୍ତି।
ଭଣ୍ଡେଇଛନ୍ତି, ସେମାନଙ୍କୁ ମିଛ କହି ଭୋଟ ଲୁଟିଛନ୍ତି, ସେମାନଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେମାନଙ୍କ ସହିତ ଛଳନା କରିଛନ୍ତି, ଭକୁଆ ବନେଇଛନ୍ତି, ସେମାନଙ୍କୁ ଧୋକା ଦେଇଛନ୍ତି, ଭୁଆଁ ବୁଲେଇଛନ୍ତି, ଉପେକ୍ଷା କରିଛନ୍ତି ଏବଂ ସରଳ ମାଆମାନଙ୍କ ବିଶ୍ୱାସରେ ବିଷ ଦେଇଛି ଏ ସରକାର। ତା ବିଷୟରେ ଆପଣମାନେ ଗତକାଲିଠୁ ବେଶ ଅବଗତ ହେଇଯିବେଣି। ମୁଁ ସେ
ମାନେ ସରକାର ଆମ ମା ମାନଙ୍କୁ, ଭଉଣୀ ମାନଙ୍କ ମୁହଁରେ ଟିକେ ଟିକେ ବିଷ ଦେଇଛନ୍ତି। କେମିତି ନା କହିଥିଲେ 50,000 ଟଙ୍କା ଦେବେ। ଇଥିକି ଇଲେକ୍ସନ ଯେତେବେଳେ ହେଇଗଲା ଆଜ୍ଞା, ସମସ୍ତଙ୍କ ଘରକୁ ଗୋଟେ ଗୋଟେ କାର୍ଡ ଆସିକି ପହଞ୍ଚିଲା, ଭାଉଚର କାର୍ଡ। ଯଦି ବିଜେପି ସରକାର ହଉଛି, ତମ ଆକାଉଣ୍ଟକୁ 50,000 ଲେଖା ଆସିବ। ଓଡିଶା ଲୋକ ଆଜ୍ଞା ବହୁତ ମାନେ ଟିକେ ସରଳତା ଲୋକ।
ଫାଇଦା ଉଠେଇଛନ୍ତି ବିଜେପି ସରକାର।
ତାଙ୍କ ସରଳ, ଆମେ କହୁନୁ, ଲୋକେ କହୁଛନ୍ତି। ଶୁଣନ୍ତୁ, ସୁଭଦ୍ରା ମାନଙ୍କୁ ହଇରାଣ ହେଲେ ସୁଭଦ୍ରା ମାନେ କହିବେ, ନହେଲେ ନାହିଁ। ସୁଭଦ୍ରା ଯେତେବେଳେ ଯାକ ହଇରାଣ ହେଇନାହାନ୍ତି। ଆମେ ଚାଲନ୍ତୁ ଟିକେ ଆଗକୁ ବଢିବା। ହେଇବା କହୁ କହୁ ଆମ ସୁଭଦ୍ରା ମାନେ ଆସିକି ପହଞ୍ଚି ଗଲେଣି। କହିଲ, ଯୋଉ ସରକାର ଯୋଜନା କରୁଛନ୍ତି, କେତେ ଉପକାର ହଉଛି ତମ, କେମିତି ଲାଗୁଛି? ସୁଭଦ୍ରା ଯୋଜନା ଯୋଉ ଆପ୍ଲାଏ କରିବାକୁ ଯାଉଛ, ଆପଣଙ୍କୁ କେମିତି ଲାଗୁଛି?
ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାନି କହିଲେ ନ ସରେ। କାଲି ଆସିକି
ସରକାର କି ଯୋଜନା କରୁଛନ୍ତି କଣ ଜାଣିନା? ସରକାର ବା ତମ ସରକାର ନ ହବା ପୂର୍ବରୁ ସେ କହିଥିଲେ ସୁଭଦ୍ରା ଯୋଜନା କରୁଛନ୍ତି। ଏଇ ବା ଆମ ସରକାର ପୁରା ସୁଭଦ୍ରା ଯୋଜନା କରିକି ହଇରାଣ କରୁଛନ୍ତି।
ଏମିତି ଛିଡା ହେଇ ହେଇକି ମାନେ ଖରା ତରାରେ ଗଲୁ, 2ଟା 3ଟାରେ ହେଇପାରିଲାନି। ଆଜି କି କହିଛନ୍ତି, ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରିଛି। ଆମେ ଆସିକି ମାନେ 8ଟାରୁ ଛିଡା ହେଲୁଣି। ଆସିକି ଛୁଆଙ୍କୁ ଧରିକି ଆସିଛୁ ବି, କଣ କରିବୁ? ଏମିତି ଖରା ତରା ଦେଖନ୍ତୁ କେତେ ଖରା ହଉଛି। ଆମକୁ କଣ ପାଇଁ ଏତେ ହଇରାଣ କରୁଛନ୍ତି? ଆମ ପଞ୍ଚାୟତରେ କରିଥିଲେ ସେମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ।
ଏଇ ଭଉଣୀ ଜଣ ଠିକ କହିଛନ୍ତି। ଯଦି ପଞ୍ଚାୟତ ୱାଇଜ ଜନସେବା କେନ୍ଦ୍ର ଗୋଟେ ଲେଖା ଖୋଲି ତାର ବ୍ରାଞ୍ଚ ପ୍ରତି ୱାର୍ଡକୁ ଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ମୋ ଜାଣିବାରେ ପ୍ରତି ୱାର୍ଡରେ ଗୋଟେ ଜନସେବା କେନ୍ଦ୍ର ଖୋଲିବା କଥା। କାହିଁକି ନା ରାତି 9ଟା 10ଟା ପର୍ଯ୍ୟନ୍ତ ଆମ ସୁଭଦ୍ରା ମା ମାନେ ବାହାରେ ବୁଲୁଛନ୍ତି। ଆଜିକାଲିକା ବେଳ, କଲିକତାରେ ଯୋଉ କେସ୍ ହେଲା ସମସ୍ତେ ଜାଣିଥିବେ। ମା ଭଉଣୀ ମାନେ ବାହାରେ ବୁଲୁଛନ୍ତି, ସେଇଟା ଭଲ ନୁହେଁ। ସୁଭଦ୍ରାଙ୍କୁ ଏଇନା ନେଇକି ଭାରି ଆଲୋଚନା। ବୋଧେ ସୁଭଦ୍ରା ଫେରି ଆସିବେ, ଚଣ୍ଡୀ ରୂପ ନେଇକି ସମସ୍ତଙ୍କୁ ମାରିବେ। ଚାଲନ୍ତୁ, ଆମେ କିଛି କହିବାନି। ହେଇବା 60 ବର୍ଷକୁ ନେଇକି ଆମ ସରକାର ଗୋଟେ 60 ବର୍ଷକୁ ଘୃଣା କରନ୍ତି, 60 ବର୍ଷ ଲୋକଙ୍କୁ ଘୃଣା କରନ୍ତି ଆମ ବିଜେପି ସରକାର। ହଁ, ଏଇଟା ଆମେ କହୁନୁ, କହିବା ଲୋକ କହୁଛନ୍ତି। ଶୁଣନ୍ତୁ, କହିବା ଲୋକ କଣ କହୁଛନ୍ତି। ଆମ ସରକାର କୋଉଟା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ କାହିଁକି ଭଲ ପାଆନ୍ତି ନାହିଁ? ଚାଲନ୍ତୁ ଟିକେ ଆମେ ଆଲୋଚନା କରିବା।
ସରକାରର 60 ବର୍ଷ ପ୍ରତି ଏତେ ନଫରତ କାହିଁକି? ଯଦି 65 ବର୍ଷର ମହିଳା ଆପଣଙ୍କ ଦଳରେ ରହିକି ଅର୍ଥମନ୍ତ୍ରୀ ହେଇପାରୁଛନ୍ତି, ଆଉ ଆପଣଙ୍କ ଦଳରେ ଥିବା ଯଶସ୍ୱୀ ବ୍ୟକ୍ତି 75 ବର୍ଷର ବୃଦ୍ଧ ହେଇକି ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କ'ଣ ଏଲିଜିବଲ୍ ନୁହେଁ ସୁଭଦ୍ରା ଯୋଜନାରୁ ପଇସା ପାଇବା ପାଇଁ? ଇଏ କି ପ୍ରକାରର କଥା? ଇଏ କି ପ୍ରକାର ପାତର ଅନ୍ତର କଥା?
ଏଇ ବା ଆମ ସରକାର ବା ସେ ପାତର ଅନ୍ତର ଇଏ କୁଆଡେ କରୁଛନ୍ତି। ଚାଲନ୍ତୁ, ଆମର ଏ ରାଜନୀତି ଭିତରକୁ ପଶିବାନି। ସେ ଯାହା ପାଇଁ ଯୋଜନା ହେଇଛି ସିଏ ଭୋଗନ୍ତୁ, ସିଏ ଯୋଜନା ଖାଆନ୍ତୁ।
ବିନା ପରିଶ୍ରମର କୌଣସି କାମ ହୁଏ ନା। ସେ ଜନସେବା କେନ୍ଦ୍ର ଦୌଡ଼ନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ପଇସା ଖର୍ଚ୍ଚ କଲେ ପଇସା ପାଇବେ। ଏଇଟା ହଉଛି ଆମର ବେପାରୀ ଚାଲେ। ଆମ ମୋଦି ସରକାର ଯାହା ପ୍ରଥମ ଥିଲେ ବେପାରୀ, ତାପରେ ହେଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଆଗେ ଇନଭେଷ୍ଟ କଲେ ଇନକମ ଟା ପଛରେ ଆସିବ। ଆଗେ ଜନସେବା କେନ୍ଦ୍ର ଯାଇ ଫର୍ମ ଫିଲଅପ କରିକି ଟାଇମ ୱେଷ୍ଟ କଲେ ପଇସାଟା ଆସିବ। ଚାଲନ୍ତୁ, ବୁଝିଲା, ଆମେ ଯୁଆଡକୁ ବୁଝିଛୁ ସିଆଡକୁ ବୁଝିଛୁ। ତା ଭିତରେ ଟିକେ କୁଆଡେ ସରକାର ପୁଣି ଗୋଟେ ରାସନ କାର୍ଡ କଥା କହିଛନ୍ତି। ଚାଲନ୍ତୁ, ଆମ ଭାଇ କତିରୁ ଟିକେ ଭାଇଙ୍କ ପାଖରୁ ଶୁଣିବା ରାସନ କାର୍ଡକୁ ନେଇକି ଗୋଟେ ଢଗ। ଭାଇ ଆମର କହୁଛନ୍ତି ରାସନ କାର୍ଡକୁ ନେଇ ଗୋଟେ ଢଗ। ସେ ଢଗଟା ଆମେ ଚାଲ ଶୁଣିବା। କାହାର କାହାର ମାନେ ବିକାଶର ରଥ କେମିତି ଗଡୁଛି, କୋଉ ପ୍ରକାରେ ଗଡୁଛି, କୋଉ ବାଟେ ଗଡୁଛି, କୋଉ ପଟରେ ଗଡୁଛି। ବିକାଶର ରଥ ଆଗେ ଆଗେ ଗଡୁଛି କି ପଛେ ପଛେ ଯାଉଛି, କି ଉପରୁ ଆଉଛି କି ତଳ ଆଡୁ ଆଉଛି, କି ଡାହାଣୁ ଆଉଛି କି ବାଁରୁ ଆଉଛି କି ସାଇଡ ଆଡୁ ଆଉଛି, ଆମେ ଜାଣିପାରୁନୁ। ଭାଇଙ୍କ କତିରୁ ଶୁଣନ୍ତୁ ବିକାଶର ରଥ କୁଆଡେ କୁଆଡେ ଗଡୁଛି।
ଗାଁକୁ ଫେରୁଛି ଭେଣ୍ଡିଆ ପୁଅଟେ, ସ୍ୱାଗତ ତାକୁ କରରେ। ଏଥର ଗାଁ ପ୍ରେମରେ ପଡିକି ଆସିନାହିଁ, ସେ ଆସିଛି ରାସନ କଟିବା ଡରରେ। ତୁ ବି ଯଦି ଆସିନାହୁଁ ସାଙ୍ଗ, ଆସିକି ବୁଲିଯା ସତରେ, ନହେଲେ ବଞ୍ଚି ଥାଉ ଥାଉ ସରକାର ତତେ ଗଣି ଦେଇଯିବେ ଭୂତରେ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଡିଜିଟାଲ ଯୁଗରେ କେୱାଇସି ପାଇଁ ଯଦି ଗାଁକୁ ଆସିବାକୁ ପଡୁଛି, ତାହେଲେ ମତେ ଲାଗୁଛି ବିକାଶର ରଥଟା ଉଲ୍ଟା ବାଟରେ ଗଡୁଛି।
ମୁଁ କହୁନଥିଲି ବିକାଶର ରଥ ଆମର ଓଲଟା ବାଟରେ ଗଡୁଛି? ସେଇଥିପାଇଁ ମୁଁ ଓଲଟା କଥା କହିଛି କି? ମୁଁ ସାଇଡ ଫାଙ୍କା ଡାହାଣ ବାଁ କହିଛି, ଓଲଟା। ଭାଇ ଜଣ ଆମର ଠିକ କହିଛନ୍ତି, ବିକାଶର ରଥ ଓଲଟା ପଟେ ଗଡୁଛି। ଆଗକୁ ଆମେ ଅପେକ୍ଷା କରିବା। 5 ବର୍ଷରୁ ମାତ୍ର 3 ମାସ ଯାଇଛି, ଆଗକୁ ଢେର ସମୟ ଅଛି। ଆମେ ଟିକେ ଦେଖିବା କୁଆଡେ ବିକାଶ ରଥ ଓଲଟା ଗଡୁ ଗଡୁ ସିଧା ଗଡି ଆଇଲା କାଳେ। ଚାଲନ୍ତୁ, ଆମେ ଏତେ କଥା ଭିତରକୁ ପଶିବାନି, ଦେହ ପା ଖରାପ ହବ, ଭଲ କଥା ନୁହେଁ। ଆମେ ଟିକେ ଆଗକୁ ଯିବା, ଯୋଉଠି ଟିକେ ନବୀନ ବାବୁଙ୍କ ନାଁ ନାହିଁ ତ ସେଠି ଆଉ ଟିକେ ଭଲ ଲାଗୁନି। ନବୀନ ବାବୁ କଣ କଣ କରୁଛନ୍ତି ବିରୋଧୀ ଭାବରେ ଟିକେ ନଜର ପକାନ୍ତୁ।
ସରକାର ଯିବା ପରେ ବି କ୍ଷମତାରେ ଅଛି ବିଜେଡି। ଭାଜପାକୁ ବିରୋଧ କରିବାକୁ ଅଛି ଯଥେଷ୍ଟ ପାୱାର। ନବୀନଙ୍କ ହାତରେ ଅଛି ବିରୋଧର ଚାବିକାଠି। ବିନା ଅନୁମତିରେ କୌଣସି କାମ କରିପାରିବନି ବିଜେପି ସରକାର।
ବୁଝିପାରିଲେ ତ? ମାନେ ବିନା ଅନୁମତିରେ କୌଣସି କାମ କରିପାରିବନି ବିଜେପି ସରକାର। କାହିଁକି ନା ନବୀନ ବାବୁ ଏଇନା ଆଣ୍ଟିରେ ଅଛନ୍ତି। ହଁ, ବିରୋଧୀ ନେତା ସାଜି ବିଜେପିକୁ ଟିକେ ମାନେ ପାନେ ଚଖଉଛନ୍ତି। ଛାଡ଼ନ୍ତୁ, ଆମ ବିରୋଧୀ ନହେଲେ ଆଗକୁ ରଥ ଗଡିବନି। ଯୋଉଠି ଆମେ ତ ପ୍ରଥମେ ମୁଁ ଗୋଟେ ଭିଡିଓ କରିଥିଲି ମୋ ବ୍ଲଗରେ, ମୋଦି ସରକାରଙ୍କୁ ନେଇ ମୁଁ ଭାରି ଟେକିଥିଲି ଯେତେବେଳେ ପାୱାର ନଥିଲା ଓଡିଶାରେ। ତ ଏବେ ଓଡିଶାରେ ପାୱାର ଅଛନ୍ତି, ତାଙ୍କୁ ଟିକେ ତଳେ ପକେଇବାନି କି ଟେକିବାନି, ଦେଖିବା କଣ ସେ କରୁଛନ୍ତି। ତା ଭିତରେ ଆଜିକାଲି ମୋବାଇଲ ସବୁ ମାନେ ସମସ୍ତେ ମୋବାଇଲ ଚିପୁଛନ୍ତି, ଖାସ କରିକି ଝିଅ ପିଲାମାନେ ଅଧିକା ଚିପୁଛନ୍ତି କାମ ଧନ୍ଦା ଛାଡିକି। ସେ ପ୍ରକୃତରେ କୋଉ କାମ କରିବା କଥା ବୁଢୀ ମାଉସୀ ଜଣେ କହୁଛନ୍ତି, ଆଗେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ଚଖା ଜିନିଷ ଦେଖେଇବି।
ହେ ନାତୁଣୀ, ଖାଲି ବଇଛ କାହିଁକି? ମୋବାଇଲ ଚିପୁଛ ଆଉ ରୋଷେଇ ବାସ କରୁନା, କାମ ଧନ୍ଦା କରୁନା। ଶାଶୁଘର ଯିବ, କଣ କରିବ? ଶାଶୁଘର ଯିବ, ଫେର କାମ ଧନ୍ଦା କରିବ, ସ୍ୱାମୀ ସେବା କରିବ, ସ୍ୱାମୀକି ରାନ୍ଧିକି ଖାଇବାକୁ ଦବ, ଶାଶୁ ଶ୍ୱଶୁରଙ୍କୁ ଦବ, ସ୍ୱାମୀକି ଦବ, ଆଉ ତମେ ଖାଇବ। ଶୋଇଛ କାଇଁ? କାମ ଧନ୍ଦା କରୁନା, ରୋଷେଇ ବାସ କରୁନା, ଖାଲି ମୋବାଇଲ ଚିପୁଛ।
ଜେଜେମା, ତମ ଯୁଗ ପଳେଇ ଯାଇଛି, ଏଇଟା ଡିଜିଟାଲ ଯୁଗ, ଡିଜିଟାଲ ଛୁଆ, ସେ ତମ କଥା ଶୁଣିବେନି। ତମେ ଏତେ କଥା ଆଉ କୁହ ନା। ତମେ ଭଲରେ କେମିତି ଏତେ ଦିନ ପାଇଁ ବଞ୍ଚିଛ, ଆମେ ଠାକୁରଙ୍କୁ ଡାକୁଛୁ ତମେ ଆଉ କିଛି ବର୍ଷ ତମେ ବଞ୍ଚ, କାହିଁକିନା ତମ ଭଳି କିଛି ରହିଲେ କିଛି ଶିକ୍ଷା ମିଳିବ। ଆଉ ଯାହା ଶିକ୍ଷା କଣ ମିଳିବ? ହଁ, ଏ ସବୁ ଦଣ୍ଡମୁକ୍ତ ଅଞ୍ଚଳ ବା। ସାର୍ ଆଉ କଣ ଛୁଆଙ୍କୁ ବାଡଉଛନ୍ତି କି? ସାର୍ କୋଳରେ ବସେଇକି ପାଠ ପଢଉଛନ୍ତି। ଛାଡ, ଆମେ କିଛି ଜାଣିନୁ। ବୁଢୀ ମାଉସୀ ଯାହା କହିଲେ ଟିକେ ମାନ। ହେଇବା କୋଉ କୋଉ ମାନିବା ଛୁଆ ଆଇଲାଣି।
ତୁ କଣ ମତେ କହୁଥିଲୁ ବେ? ତୁ ଧଜିଆଳୁ, ତତେ ମାରିକି ପୋତି ଦେବି। ମୁଁ 11 ବର୍ଷ ଛୁଆ, ତତେ ଓପନଲି ଚ୍ୟାଲେଞ୍ଜ କରୁଛି, ତମେ ଶଶା ସାମ୍ନାରେ ଆସି ଛିଡା ହ। ଆଉ ଏମିତି ଚପଲ ବାଡି ତତା କେହି ପାଇବେନି। ଏଇଟା କାନ ଖୋଲିକି ଶୁଣିନେ କି ନିଶ୍ଚିତା କାହାର ଧମକରେ ଡରିବା ଝିଅ ନୁହଁ।
ଏଇ ଦେଖିଲ, ମାଉସୀ କହୁଥିଲେ ମୋବାଇଲ ଚିପ ନା, ଇଏ 11 ବର୍ଷ ଛୁଆକୁ ତା ବୋପା ମା ମାନେ ମୋବାଇଲ ଦେଇଛନ୍ତି। ସେ ତୁ କିଏ ବେ? ଏଇଟା ଶଳା କି ଘର ଛୁଆ କେ ଜାଣେ। ଏଇଟା ବୋଧେ ଗନ୍ଦା ନାଳିରୁ ବାପା, ତା ବାପା ବୋଧେ ଗନ୍ଦା ନାଳିର କିଳା ତା ବାପା ମା। ତୁ କିଏ ବେ? ଶଳା 11 ବର୍ଷ ଛୁଆ ତୁ ତା କହୁଛି। ମାନେ ବଡ ହେଲେ, ମାନେ ଆଉ ଟିକେ 12-13 ବର୍ଷ ହେଲେ ସେ ଶଳା ତୁ ତା ତ ଯାଏ ନା କହୁଛନ୍ତି, ସେଟା ଗୋଇଠା ମାରିବ, ଗୋଡରେ ଆଡେଇବ ବୋଧେ ଲୋକମାନଙ୍କୁ। ତା ତୋ ବାପା ମା ଏଇଭଳି ଶିଷ୍ଟାଚାର ଦେଇଛନ୍ତି, ଏଇଭଳି ଛୁଆଙ୍କୁ ଏଇଭଳି ବାପା ମା ମିଳିବା କଥା କି? ମାନେ ଗନ୍ଦା ନାଳୀର କୀଡା ଯୋଉଟା କହୁଛନ୍ତି। ସେ ଆଉ କଣ କହୁଛି ଶୁଣନ୍ତୁ, ତୁ କିଏ ଏବେ ମୋ ପଛରେ ନାଗିବାକୁ। ଚିନ୍ତା କରନ୍ତୁ, ଯଦି 11 ବର୍ଷର ଛୁଆ ମୋ ସୋସିଆଲ ମିଡିଆ ଭିତରକୁ ଆସି ତୁ ତା ବେ ବା କହିପାରୁଛି, ଆମେ ତ ସବୁ ବୁଢା ହେଲୁଣୁ ଆଜ୍ଞା, ଆମେ ତାଙ୍କୁ କୋଉ ଭଳିଆ ଗାଳି ଦବୁ? ଆମ ମୁହଁ ଖରାପ ହବ। ତାଙ୍କୁ ଗାଳି ଦବା ଅପେକ୍ଷା ତାଙ୍କ ବୋପା ମାକୁ ଟିକେ ଗାଳି ଦବା, କାହିଁକିନା ଏ ସବୁ ସବୁର ମୂଳ ବା ବୋପା ମା। ଯୋଉ ଭଳି ଶିକ୍ଷା ଦେବେ ଛୁଆଙ୍କୁ, ଛୁଆ ସେଇଭଳି ଶିକ୍ଷା ପାଇବେ। ଏଠି ତୁ ତା ଶିକ୍ଷା ଚାଲିଛି। ଚାଲନ୍ତୁ, ଆମେ ଏତେ କଥା ମୁଣ୍ଡ ପୁରେଇବାନି। ସେ ଯେମିତି ହଉଛି ସେମିତି ପାଇବ, ମାନେ ଛାଡ଼ିଦିଅ। ଲୋକ ତା ବୋଧେ ବାପା ମା ପୁରା ଖରାପ, ଏ ଝିଅଟା ପୁରା ଖରାପ ହେଇଛି। ଝିଅ, ତୁ କାହିଁକି ଯାଉଥିଲୁ ସୋସିଆଲ ମିଡିଆ ଭିତରକୁ? ତତେ ଶଳା 11 ବର୍ଷ ହେଇଛି, 18+ ମୋବାଇଲ ଧରିବା କଥା। ଶଳା ମୋବାଇଲ ତୁ ଯାଉଛୁ। ଇଏ ଆମ ସରକାର ବା ଡିଜିଟାଲ କରିଦେଲେ। ହଁ ଆଜ୍ଞା, ଆମ ସରକାର ଡିଜିଟାଲ କରିଦେଇଛନ୍ତି, ଆମେ କହିଲେ କଣ ହବ? ଇଏ ସାର୍ ଡିଜିଟାଲ ଛୁଆ, ତୁ ତାରୁ ଆରମ୍ଭ। ଛାଡ, ସେ ଯୋଉଠି ଜନ୍ମ ହଉ, ଯୋଉ ଛୁଆ ହଉ, ଆମର କିଛି ଯାଉନି। ସେଇ ସିଲସିଲାରେ ଆମେ ଟିକେ ବ୍ରେକ୍ ନେଇ ପୁଣି ନେକ୍ସଟ ଭିଡିଓ ତାଙ୍କ ଅପେକ୍ଷା କରିବା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ସେଥିପାଇଁ ଦିଅନ୍ତୁ। ବିଦାୟ।